ୟାକୁ ଆମେ ଆମ ଗେଣ୍ଡୁ ଗଛରେ ଦେଇପାରିବା, ଯାହାଦ୍ୱାରା କି ଆମ ଗେଣ୍ଡୁ ଗଛଟି କାର୍ତ୍ତିକ ମାସ ଆରମ୍ଭରୁ ହିଁ ଏଥିରେ ଫୁଲ ଆସିବା ଷ୍ଟାର୍ଟିଂ ହେଇଯିବ। ଏହାର ବ୍ୟବହାର କରିବା ଦ୍ୱାରା ପତ୍ର ଯେଉଁ ହଳଦିଆ ପଡ଼ିଯାଇଥାଏ, ସିଏ ମଧ୍ୟ ଆଉ ପଡ଼ିବ ନାହିଁ। ପତ୍ରରେ ଗୋଟେ ଗ୍ରୀନି ମଧ୍ୟ ମେଣ୍ଟେନ୍ ରହିବ, କାରଣ ଏଥିରେ ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍ର ମାତ୍ରା ବି ଅଛି। ଏହାଛଡ଼ା ଏଥିରେ ଅଲଗା ବି ବହୁତ ସାରା କିଛି ଭିଟାମିନ୍ ଆଉ କିଛି ମିନେରାଲ୍ସରେ ମଧ୍ୟ ଇଏ ଭରପୁର ଅଛି। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗେଣ୍ଡୁ ଗଛ ବିଷୟରେ ଆଲୋଚନା କରିବି। ଯଦି ଆପଣଙ୍କର ଗେଣ୍ଡୁ ଗଛରେ କଢ଼ ଆସୁନାହିଁ, ପାଖାପାଖି ବର୍ତ୍ତମାନ ତ ଆଶ୍ୱିନ ମାସ ଚାଲିଛି, ଆଉ କିଛି ଦିନ ପରେ କାର୍ତ୍ତିକ ମାସ ମଧ୍ୟ ଆସିବା ଆରମ୍ଭ ହେଇଯିବ। ଏହି କାର୍ତ୍ତିକ ମାସରେ ପ୍ରାୟ ସମସ୍ତେ ଗେଣ୍ଡୁ ଫୁଲର ବ୍ୟବହାର କରିଥାନ୍ତି, କାରଣ କାର୍ତ୍ତିକ ମାସରେ ପ୍ରାୟତଃ ଗେଣ୍ଡୁ ଫୁଲ ଫୁଟିଥାଏ କିଛି କିଛି ଜାଗାରେ। ତ ଯଦି ବି ବର୍ତ୍ତମାନ ଆପଣଙ୍କର ଛାତ ଉପରେ ହେଉ କିମ୍ବା ବାଡ଼ି ବଗିଚାରେ ହେଉ ଗେଣ୍ଡୁ ଗଛ ଲଗେଇଛନ୍ତି ଆଉ ସେଥିରେ କଢ଼ ଆସିନାହିଁ, ତାହେଲେ ସେଥିରେ କ'ଣ ସ୍ପେଶାଲ୍ ଖତ ଦେବେ ଯାହାଦ୍ୱାରା କି 15-20 ଦିନ ଭିତରେ ହିଁ ଆପଣଙ୍କର ଗେଣ୍ଡୁ ଗଛରେ କଢ଼ ଆସିବ। ଏହା ଛଡ଼ା ଏଥିରେ କିଛି ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ସେୟାର କରିବି, ଯେମିତିକି ପୋକ ଲାଗିବା। ଯଦି ବି ଆପଣଙ୍କ ଗେଣ୍ଡୁ ଗଛରେ ପୋକ ଲାଗୁଛି, ତାହେଲେ କିଛି ଦିନ ପୂର୍ବରୁ ମୁଁ ଏହାର ଗୋଟେ ଭିଡ଼ିଓ ସେୟାର କରିଥିଲି। ତ ଯଦି ବି ଆପଣ ଦେଖିନାହାନ୍ତି, ତାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ, ନହେଲେ ମୋ ଚ୍ୟାନେଲକୁ ଯାଇକି ଆପଣ ସେଇଠୁ ଦେଖିପାରିବେ। ସେଇ ମେଡ଼ିସିନକୁ ପ୍ରସ୍ତୁତ କରିବା ବି ବହୁତ ସହଜ। କିଛି କିଛି ଘରୋଇ ଜିନିଷର ବ୍ୟବହାର କରିକି ମୁଁ ସେ ଜିନିଷ ପ୍ରସ୍ତୁତ କରିଥିଲି। ଆପଣ ବି ଚାହିଁଲେ ଆପଣଙ୍କର ଗେଣ୍ଡୁ ଗଛରେ ତାକୁ ସ୍ପ୍ରେ କରିପାରିବେ। ଗେଣ୍ଡୁ ଗଛରେ ଭଲ ଫୁଲ ପାଇବାକୁ ହେଲେ ଆମକୁ କିଛି ଛୋଟ ଛୋଟ କାମ କରିବାକୁ ପଡ଼ିବ, ତା ସହିତ କିଛି ଖତ ମଧ୍ୟ ଦେବାକୁ ପଡ଼ିବ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ଖତ ଆଜି ମୁଁ ବ୍ୟବହାର କରିବି, ଯେଉଁଟାକି ଆମ ଘରୋଇ ଜିନିଷ ହିଁ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କର ଗେଣ୍ଡୁ ଗଛରେ କଢ଼ ଆସୁନାହିଁ, ତାହେଲେ ପ୍ରଥମ କାରଣ ହେଉଛି ତା'ର ସନଲାଇଟ୍। ଯଦି ଆପଣ ତାକୁ ଭଲ ଭାବରେ ସନଲାଇଟ୍ ଦେଉଛନ୍ତି ନା, ତାହେଲେ ଆପଣଙ୍କର ଗେଣ୍ଡୁ ଗଛରେ କଢ଼ ନିଶ୍ଚୟ ଆସିବ। ସେକେଣ୍ଡ କାରଣ ହେଉଛି ଆର କିଛି କଟିଂ। ଯଦି ଆପଣ ଗେଣ୍ଡୁ ଗଛରେ କିଛି କଟିଂ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ, କାରଣ ଗେଣ୍ଡୁ ଗଛରେ ଯେଉଁ ମଞ୍ଜି ଅଛି ନା, ଯଦି କିଛି ଆପେ ଆପେ ପଡ଼ିକି ଉଠିଥାଏ, ତାହେଲେ ସେଥିରେ ଯେତେ ଆପଣ କଟିଂ କରିବେ, ସେତେ ଜଲ୍ଦି ଆପଣଙ୍କୁ ସେଥିରେ ଫୁଲ ମିଳିବ। ତ ଯଦି ଆପଣ ତାର କିଛି ଡାଳ ନ କାଟିବେ, ତାହେଲେ ତାର ଯେଉଁ ହାଇଟ୍ ଅଛି ନା, ସେ ଅଧିକ ଅଧିକ କରିକି ଉପରକୁ ଯିବ ଆଉ ସେଥିରେ ଫୁଲ ବହୁତ ହି ଲେଟ୍ ଆସିବ। ତ ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଗଛକୁ ଭଲ ସେପ୍ରେ ଦେବା ପାଇଁ ହେଲେ, ସେଥିରୁ ଅଳ୍ପ ହାଇଟ୍ରେ ଫୁଲ ନେବାକୁ ହେଲେ ଆପଣ ତାର ଡାଳ ଟାଇମ୍ ଟୁ ଟାଇମ୍ କାଟି ନିଅନ୍ତୁ। ତା ଛଡ଼ା ଆପଣ ସେଥିରେ କିଛି ପିଞ୍ଚିଂ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା କି ଗୋଟିଏ ଗଛରୁ ଆପଣ ବହୁତ ସାରା ଡାଳ ବାହାର କରିପାରିବେ ଆଉ ଯେତେ ସାରା ଡାଳ ବାହାରିବ, ଆପଣଙ୍କୁ ସେତେ ଅଧିକ ମାତ୍ରାରେ କଢ଼ ଆଉ ଫୁଲ ମଧ୍ୟ ମିଳିବ। ତ ଏହି କାମ ଗୁଡ଼ିକ ଆପଣ ତୁରନ୍ତ ଆପଣଙ୍କର ଗେଣ୍ଡୁ ଗଛରେ କରିନିଅନ୍ତୁ। ବର୍ତ୍ତମାନ ବି ଟାଇମ୍ ଅଛି, ଆପଣ ସେଥିରେ ପିଞ୍ଚିଂ କରିପାରିବେ ଆଉ ତା'ର ଡାଳ ମଧ୍ୟ କାଟି କରିକି ଲଗେଇପାରିବେ, ଯାହାଦ୍ୱାରା କି କାର୍ତ୍ତିକ ମାସ ଆସିବା ପୂର୍ବରୁ ବା କାର୍ତ୍ତିକ ମାସରେ ହିଁ ଆପଣଙ୍କର ଗଛରେ ଫୁଲ ଆସିଯିବ। ପ୍ରାୟ ସମସ୍ତଙ୍କ ପାଖରେ ଗୋବର ଖତ ଆଭେଲେବଲ୍ ନଥାଏ। ଯଦି ବି ଆପଣଙ୍କ ପାଖରେ ଗୋବର ଖତ ଆଭେଲେବଲ୍ ନାହିଁ, ତାହେଲେ ଆପଣ ସେଇ ଜିନିଷର ବ୍ୟବହାର ମଧ୍ୟ କରିପାରିବେ, ଯେଉଁଟାକି ପ୍ରତି 15 ଦିନରେ ଥରେ ଲେଖାଏଁ ଆପଣ ସେଇ ଖତକୁ ଆପଣଙ୍କର ଗେଣ୍ଡୁ ଗଛରେ ଦେଇପାରିବେ। ତ ମୁଁ ଯେଉଁ ଖତ ବିଷୟରେ ଆପଣଙ୍କ ସହିତ କହୁଥିଲି, ସେ ଖତ ହେଉଛି ପିଆଜ ଚୋପାର ଖତ। ଏଠି ଦେଖିପାରୁଥିବେ ଆପଣ, ମୁଁ କିଛି ପିଆଜ ଚୋପାକୁ ପାଖାପାଖି 3 ଘଣ୍ଟା ହେବ ପାଣିରେ ଭିଜେଇଥିଲି ଆଉ ତା'ର କଲର୍ ବି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଇଏ ଚେଞ୍ଜ ହେଇଯାଇଛି। ଆପଣ ଚାହିଁଲେ ୟାକୁ 24 ଘଣ୍ଟା ପରେ ମଧ୍ୟ ବ୍ୟବହାର କରିପାରିବେ, ନହେଲେ 48 ଘଣ୍ଟା ପରେ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ଯଦି ବି ଆପଣ 6 ଘଣ୍ଟା ପରେ ୟାକୁ ବ୍ୟବହାର କରୁଛନ୍ତି, ତାହେଲେ ଆଉ ଥରେ ପୁଣି ମଧ୍ୟ ଏଥିରେ କିଛି ପାଣି ଦେଇକି ଆପଣ 24 ଘଣ୍ଟା ପରେ ଏହାର ବ୍ୟବହାର କରିପାରିବେ। ତ ଏଠି ମୁଁ ଗୋଟେ କପ୍ ନେଇଛି। ତ ପ୍ରଥମେ ଏ ଖତକୁ, ଯେଉଁ ଆମର ପାଣି ଅଛି ନା, ୟାକୁ ଆମେ ଛାଙ୍କି ନେବା। ଦେଖନ୍ତୁ, ୟାର କଲର୍ କେତେ ଚେଞ୍ଜ ହେଇଯାଇଛି। ତ ବର୍ତ୍ତମାନ ଆମେ ୟାକୁ ଡାଇରେକ୍ଟ ଆମ ଗଛରେ ଦେବା ନାହିଁ, ୟାକୁ ଏଥିରେ ଆମେ ଆଉ କିଛି ସାଧା ପାଣି ଆଡ଼୍ କରିକି ଆମ ଗଛରେ ଦେବା। ତ ବର୍ତ୍ତମାନ ଦେଖିପାରୁଥିବେ ୟାର କଲର୍। ବର୍ତ୍ତମାନ ଆମେ ଏଥିରେ କିଛି ସାଧା ପାଣି ଆଡ଼୍ କରିବା। ବର୍ତ୍ତମାନ ଏପରି ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଆମ ଗେଣ୍ଡୁ ଗଛରେ ଦେଇପାରିବା, ଯାହାଦ୍ୱାରା କି ଆମ ଗେଣ୍ଡୁ ଗଛଟି କାର୍ତ୍ତିକ ମାସ ଆରମ୍ଭରୁ ହିଁ ଏଥିରେ ଫୁଲ ଆସିବା ଷ୍ଟାର୍ଟିଂ ହେଇଯିବ। ତ ଏଠି ଆପଣ ସାମ୍ନାରେ ଦେଖିପାରୁଥିବେ, ଗୋଟେ କୁଣ୍ଡରେ ଗେଣ୍ଡୁ ଗଛ ଲଗାଯାଇଛି। ପ୍ରଥମତଃ ଖତ ଦେବା ପୂର୍ବରୁ ଆମେ ତାର ଯାହା ବି କିଛି ଅନାବନା ଘାସ ଉଠିଛି, ତାକୁ ଆମେ ସଫା କରିଦେବା। ଆମେ ଏଇଥିପାଇଁ ସଫା କରିବା, କାରଣ ଆମେ ଯାହା ବି କିଛି ଖତ ଦେବା ନା, ସିଏ ଆମର ଗେଣ୍ଡୁ ଗଛକୁ ଯିବା ନିହାତି ଦରକାର। ଯଦି ଗେଣ୍ଡୁ ଗଛ ବଦଳରେ ଅଲଗା କିଛି ଗଛ ତାର ସବୁ ଖତକୁ ଶୋଷି ନେଇଯିବ ନା, ତାହେଲେ ଗେଣ୍ଡୁ ଗଛରେ ସେତିକି ପ୍ରଭାବ ପଡ଼ିବ ନାହିଁ ଯେତିକି ପ୍ରଭାବ ପଡ଼ିବା କଥା। ତ ସେଥିପାଇଁ ଆମେ ଯାହା ବି କିଛି ଅନାବନା ଘାସ ଉଠିଛି, ପ୍ରଥମେ ତାକୁ ସଫା କରିଦେବା, ତାପରେ ମାଟିକୁ ଆମେ ହାଲକା ହାଲକା ଖୋଳିଦେବା।
ଏଠି ମୁଁ ଗୋଟେ କାଠି ନେଇଛି, କାଠି ସାହାଯ୍ୟରେ ବି ଆପଣ ଖୋଳି ପାରିବେ, ନହେଲେ ଯଦି ବି ଆପଣଙ୍କ ପାଖରେ କିଛି ଗାର୍ଡ଼େନିଂ ଟୁଲ୍ସ ଅଛି ତାହେଲେ ସେଥିରେ ମଧ୍ୟ ଖୋଳି ପାରିବେ। ତ ଏହିପରି ଭାବରେ ଆମେ ମୂଳକୁ ଛାଡ଼ିକି ତା ଯେଉଁ ସାଇଡ଼୍ ଗୁଡ଼ିକ ଅଛି, ଆମେ ସାଇଡ଼୍ରୁ ଅଳ୍ପ ଅଳ୍ପ ମାଟିକୁ ଆମେ ଏପଟ ସେପଟ କରିଦେବା। ଆଉ ଯେତେବେଳେ ବି ଆପଣ ଏହି ଖତର ବ୍ୟବହାର କରିବେ, ଚେଷ୍ଟା କରିବେ ମାଟି ଟିକେ ହାଲୁକା ଶୁଖିଲା ଥିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖିପାରୁଥିବେ, ମୋର ଏଠି ଗୋଟେ କୁଣ୍ଡରେ ମୁଁ କେତେ ଗୁଡ଼ିଏ ଗେଣ୍ଡୁ ଗଛ ଲଗେଇଛି। ତ ଆପଣ ଗୋଟିଏ କୁଣ୍ଡରେ ଗୋଟିଏ ଗେଣ୍ଡୁ ଗଛ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଇଏ ପାଖାପାଖି 200ରୁ 300 ml ହେବ। ବର୍ତ୍ତମାନ ମୁଁ ୟାକୁ ଗେଣ୍ଡୁ ଗଛରେ ଦେଇଦେବି। ଏହି ଖତକୁ ଆପଣ ପ୍ରତି 15 ଦିନରେ ଥରେ ଲେଖାଏଁ ଆପଣଙ୍କର ଗେଣ୍ଡୁ ଗଛ ଦେଇପାରିବେ। ସହରରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ଗୋବର ଖତର ଅଭାବ ରହିଥାଏ, ତାହେଲେ ତା'ର ଅଭାବ ଆପଣ ଏଥିରେ ମଧ୍ୟ ପୂରଣ କରିପାରିବେ, ଯେଉଁଥିରେ କି NPK ଅଛି। ଗୋବର ଖତରେ ନାଇଟ୍ରୋଜେନ୍ ବହୁତ ଭଲ ମାତ୍ରାରେ ଥାଏ। ଏଥିରେ ମଧ୍ୟ କିଛିଟା ନାଇଟ୍ରୋଜେନ୍ ଅଛି, ଯେଉଁଟାକି ଆପଣଙ୍କର ଗଛକୁ ବଢ଼ାଇବାରେ ବି ହେଲ୍ପଫୁଲ୍ କରିବ। ତା ସହିତ ପୋଟାସିୟମ୍, ଫସ୍ଫରସ୍ ମଧ୍ୟ ଅଛି, ଯେଉଁଟାକି ଗଛରେ ଫୁଲ ଆଣିବାରେ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଆପଣ ଡେରି ନ କରିକି ଆପଣଙ୍କର ଘରେ ହିଁ କିଛିଟା ଯେଉଁ ଜିନିଷ ଅଛି, ପିଆଜ ଚୋପା, ତାକୁ ଆପଣ ନ ଫୋପାଡ଼ିକି ତାକୁ ଏହିପରି ଭାବରେ ବ୍ୟବହାର କରିବେ ଆଉ ଆପଣଙ୍କୁ ବିଶ୍ୱାସ କରନ୍ତୁ, ବହୁତ ଭଲ ରେଜଲ୍ଟ ବି ମିଳିବ। ମୁଁ ମଧ୍ୟ ପର୍ସନାଲି ୟାକୁ ବ୍ୟବହାର କରିଥାଏ, ମୋତେ ବି ବହୁତ ଭଲ ରେଜଲ୍ଟ ମିଳିଲା। ତ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ଆପଣ ମଧ୍ୟ ଏହି ଖତର ବ୍ୟବହାର କରିକି ଆପଣଙ୍କର ଖାଲି ଗେଣ୍ଡୁ ଗଛ ନୁହେଁ, ଅଲଗା ବି ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି, ଏହାର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଏହାର ବ୍ୟବହାର କରିବା ଦ୍ୱାରା ପତ୍ର ଯେଉଁ ହଳଦିଆ ପଡ଼ିଯାଇଥାଏ, ସିଏ ମଧ୍ୟ ଆଉ ପଡ଼ିବ ନାହିଁ। ପତ୍ରରେ ଗୋଟେ ଗ୍ରୀନି ମଧ୍ୟ ମେଣ୍ଟେନ୍ ରହିବ। ଖତ ଦେବା ସହିତ ୟାକୁ ଭଲ ଭାବରେ ଆପଣ ସୂର୍ଯ୍ୟକିରଣ ବି ଦିଅନ୍ତୁ, ମଝିରେ ମଝିରେ ପେଞ୍ଚିଂ କରନ୍ତୁ। ଯଦି ଆପଣଙ୍କ ପାଖରେ ଗୋବର ଖତ କିଛି ଅଛି, ତାହେଲେ 15 ଦିନେ ଥରେ ଆପଣ ଗୋବର ଖତ ବ୍ୟବହାର କରନ୍ତୁ ଆଉ 10 ଦିନ ଥରେ ଆପଣ ଏହି ଲିକ୍ୱିଡ଼ ଖତର ବ୍ୟବହାର କରନ୍ତୁ। ଦେଖିବେ ନିଶ୍ଚୟ କଢ଼ ଆସିବ ଆପଣଙ୍କର ଗେଣ୍ଡୁ ଗଛରେ।